ଆମେ ଚାଲିଲୁ ଗଣେଶ ପୂଜା ଦେଖିବାକୁ। ଚାଲନ୍ତୁ ଦେଖିବା ଗଣେଶ ପୂଜା। ବହୁତ ବଡ଼ ବଡ଼, ବହୁତ ବଡ଼ ଯୋଉଠି ହେଇଛି, ସେଇଠିକି ଯିବା। ଏଇଟା କୋଉ ଏରିଆ?
ନୟାପଲ୍ଲୀର।
ନୟାପଲ୍ଲୀ। ଚାଲ ଦେଖିବା ନୟାପଲ୍ଲୀର ଗଣେଶ ପୂଜା କେମିତି ହଉଛି। ଗଲୁ।
ପହଞ୍ଚିଗଲୁ। ପଡ଼ିଛି। ତମକୁ ସବୁ ବୁଲେଇ ଲୋକ ସବୁ ରିଲ୍ କରୁଛନ୍ତି। ଭାସ୍କର ଟିକେ ଯାଇପାରେ ଆଜ୍ଞା, କ'ଣ ହେଲା ଆପଣଙ୍କୁ? କଣ ନାଇଁ, ମତେ ବାଡ଼ାଇଲା।
ସେଦିନ ଅନୁଭବ ମହାନ୍ତି ଆସିବାର ଥିଲା, ତ ସମସ୍ତେ ଅନୁଭବ ମହାନ୍ତି ଅପେକ୍ଷାରେ ଅଛନ୍ତି। ବହୁତ ଭିଡ଼ ହେଇଛି।
ନୂଆ ସାହିର ମୋର ସବୁ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ମୋ ହୃଦୟରେ ବସିଥିବା ପ୍ରତ୍ୟେକଟି କୁନି ପିଲାଠୁ ଆରମ୍ଭ କରିକି ଗୁରୁଜନ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ମୋ ହୃଦୟରୁ କୋଟି କୋଟି ପ୍ରଣାମ, ଭଲ ପାଇବା ଜଣାଉଛି। ଭାଇ, ଆମେ ସୌଭାଗ୍ୟ ମନେ କରୁଛୁ ନିଜକୁ। ଆଉ ଜାଗୃତିଙ୍କ ସହିତ ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଆଗାମୀ ଚଳଚ୍ଚିତ୍ର ଚାରି ଧାମର ଦୁଇ ଦୁଇ ଜଣ ଜବରଦସ୍ତ ଷ୍ଟାର, ସୁପରଷ୍ଟାର। ଜଣେ ହେଉଛନ୍ତି ଡକ୍ଟର ଅନୁରାଧା ପାଣିଗ୍ରାହୀ, ଆଉ ଜଣେ ହେଉଛନ୍ତି ଡକ୍ଟର ନୁହନ୍ତି, ବଟ୍ ସେ ଶିବାନୀ ସଙ୍ଗୀତା କେବେ କାହାଠୁ କମ୍ ବି ନୁହନ୍ତି। ହେଲା, ଦି ଜଣଙ୍କୁ ମୁଁ କହିବି। ଆଣ୍ଡ ଅଫକୋର୍ସ ତମେ ବି କିଛି କହିବ ତ? ହେଁ?
ଆମ ସହିତ ଜଣାଉଛି ମୁଁ।
ପ୍ରଣାମ କରୁଥିଲୁ। ବାପରେ ବାପ, ତାଙ୍କଠୁ ବଡ ସୁପରଷ୍ଟାର ଆଉ କିଏ ପୃଥିବୀ ଦୁନିଆରେ? ଗତ ଥରକ ମୁଁ ଯେତେବେଳେ ଆସିଥିଲି, 56 ଫୁଟର ହାଇଟ୍ର ଗଣେଶ ମୂର୍ତ୍ତି ତିଆରି ହେଇଥିଲା, ନିର୍ମାଣ ହେଇଥିଲା। ଏଥରକ 63 ଫୁଟର। ମାନେ ଭାବନ୍ତୁ, 4, 5, 7, 7 ଫୁଟ ବଢିଯାଇଛି ଗଣେଶ ପ୍ରଭୁ। ମୋ ଗତ ଥରକ ବି କହିଥିଲି, ଏଥରକ ବି କହିବି, ଭଲ ମଣିଷ ନିଶ୍ଚିତ ଭାବରେ ହୁଅ, ବାକି ସବ ତା ପଛକୁ ପଛକୁ ଲାଗି ରହିବ। ମୋ ସାଙ୍ଗରେ ଆଜି ମୋର
ସମସ୍ତଙ୍କୁ ମୋର ନମସ୍କାର ଏବଂ ଗଣେଶ ପୂଜା
ଆଉ ଆପଣଙ୍କୁ ମଣିଷ କରିବା ପାଇଁ ଯୋଉ ବାପା ସାରା ଜୀବନ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାଙ୍କୁ ଆପଣ ପୁରସ୍କାରରେ ବୃଦ୍ଧାଶ୍ରମ ଦେଉଛନ୍ତି। ୟାଠୁ ଲଜ୍ଜାଜନକ ପୁରସ୍କାର ଆଉ କଣ ହେଇଥାଇପାରେ? ତ ଏଇଟା ସମସ୍ତଙ୍କ ପାଇଁ ବାର୍ତ୍ତା ଏବଂ ଏ ସିନେମାରେ ମାତା ପିତାଙ୍କୁ ନେଇକି ଗୋଟେ ଆମେ ସୌଭାଗ୍ୟ ମନେ କରୁଛୁ ନିଜକୁ। ଆଉ ଜାଗୃତିଙ୍କ ସହିତ ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଆଗାମୀ ଚଳଚ୍ଚିତ୍ର ଚାରି ଧାମର ଦୁଇ ଦୁଇ ଜଣ ଜବରଦସ୍ତ ଷ୍ଟାର।
କେମିତି ଅଛନ୍ତି?
ନିଶ୍ଚିତ ଭାବରେ ଆଜି ଏତେ ସୁନ୍ଦର ଗଣେଶଙ୍କ ଯୋଉ ମୂର୍ତ୍ତିଟା ଥିଲା, ଏତେ ବଡ଼, ଏତେ ସୁନ୍ଦର, ଏତେ ବିରାଟ ଥିଲା, ଅଗ୍ରପୂଜ୍ୟ।
और बच्चों के बारे में है। ପ୍ରୟାସ କରୁଛି। Thank you for cooperating. ये चार धाम का मुझे भी पार्ट बनने का मौका मिला ये गाना लिखकर और इस गीत को जिस तरह से सराहा जा रहा है, आप गणपति बप्पा, ସମସ୍ତଙ୍କୁ ମୋର ପ୍ରଣାମ। ସବୁ ମୋତେ ଆଶୀର୍ବାଦ କରିବେ। और ଦଶହରା ପର୍ବରେ ଚାରଧାମ ମୁଭି ରିଲିଜ ହେଉଛି। ये मूवी माँ बाबा और बच्चों के बारे में है। ପ୍ରୟାସ କରୁଛି। Thank you for cooperating. ये चार धाम का मुझे भी पार्ट बनने का मौका मिला ये गाना लिखकर और इस गीत को जिस तरह से सराहा जा रहा है, आप हिंदी और उड़िया दोनों ही गानों को बहुत बहुत प्यार दे रहे हैं और इस फिल्म को भी बहुत बहुत प्यार दीजिए, क्योंकि हम दिन रात जिनके साथ रहते हैं, जिसके भी साथ रहते हैं, हम उनको उतना क्रेडिट नहीं दे पाते हैं कभी कभी टेकिंग, लेकिन अपनी जिम्मेदारी और अपना प्यार माता पिता के प्रति ये फिल्म हमें दिखाती है। इसके लिए आप लोग ज़रूर आइए और ମୋର भी ये फिल्म को बहुत बहुत प्यार ଦେବେ, यही ଭଲ ପାଇବେ, यही ଶୁଭେଚ୍ଛା କରିବେ। Thank you so much. Jay Jagannath.
ମୋର ସବୁ ପୁଣ୍ୟ, ସବୁ ଧର୍ମ।
ଚାରିଧାମ ମୁଭିର ପ୍ରମୋସନ୍ ପାଇଁ ଆସିଥିଲେ ସମସ୍ତେ, ତ ସେଇ ମ୍ୟୁଜିକ୍, ସେଇ ସଙ୍ଗରେ ବି ଡ୍ୟାନ୍ସ କଲେ। ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା। କେରକେରା ସଙ୍ଗରେ ପୁରା କେରକେରା କରିଦେଲେ, ଡ୍ୟାନ୍ସ କରିକି ପୁରା କେରକେରା ଧୂଳି ଉଡ଼େଇଲେ।
ଆସିଗଲୁ ଆମେ ଡମଣା। ଏଇଠି ବି ସରି ଆସିଲାଣି ବୋଧେ। ଏଇଠି କିଏ ଆସିଛି?
ଅନ୍ତରା ଚକ୍ରବର୍ତ୍ତୀ।
ଅନ୍ତରା ଚକ୍ରବର୍ତ୍ତୀ।
ବହୁତ ମଜା ଲାଗୁଛି, ମସ୍ତି କରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଡ୍ୟାନ୍ସ ବି କରୁଥିଲେ ସମସ୍ତେ, ବହୁତ ମସ୍ତି ମଜାକ କରୁଥିଲେ। ଏପଟେ ବି ପ୍ରୋଗ୍ରାମ ଚାଲିଛି, ଡ୍ୟାନ୍ସ ଚାଲିଛି, ଗୀତ ଚାଲିଛି, ଚାଲ ଦେଖିବା। ସେଇଠୁ ଆମେ ରିଟର୍ନ ହେଇକି ଡମଣା ଆସିଗଲୁ। ନୟାପଲ୍ଲୀରେ ଆମେ ଲଙ୍କା ଚପ୍ ଖାଇଥିଲୁ, ତ ଏଇଠି ଖାଇବି ବୋଲି ଭାବିଥିଲି, ଆଉ ଦୁଇଥର ଖାଇବାକୁ ଇଚ୍ଛା ହେଲାନି, ତ ଏଇଠି ଆଉ ଲଙ୍କା ଚପ୍ ଖାଇଲିନୁ। ଆଉ ଯାତ୍ରାରେ ତ ପ୍ରାୟ ଲଙ୍କା ଚପ୍ ହିଁ ମସ୍ତ, ସମସ୍ତେ ମେଳା ଯାତ୍ରାରେ ଲଙ୍କା ଚପ୍ ହିଁ ଖାଆନ୍ତି। ଆଉ ପ୍ରାୟ ମେଳାରେ ତ ଲଙ୍କା ଚପ୍, ମଥୁରା କେକ୍। ଆଉ ଏଇଠି ଚିକେନ୍ ପକୋଡ଼ା ଆଣିଲି ଖାଇବା ପାଇଁ, ତ ଚିକେନ୍ ପକୋଡ଼ା ବି କିଛି ଭଲ ନଥିଲା। ଆଉ ଯାତ୍ରାରେ ତ କେଉଁଟା ଭଲ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନୁହଁ। ଚିକେନ୍ ପକୋଡ଼ା ବି କିଛି ଭଲ ଲାଗିଲାନି। ସେ ବି ଖାଇଲେ, କହିଲେ କି ଅଲଣା ତ ଅଲଣା, ଭଲସେ ସିଝି ନଥିଲା ବି, ସେତେ କିଛି ଭଲ ଲାଗିଲାନି, ଖାଇଲୁନୁ, କୁକୁରକୁ ଦିଆହେଲା। ଆଉ ଯାତ୍ରାରେ ତ ଯାହା ମିଳୁଥିବ ସେୟା ଖାଇବା କଥା। ଆଉ ଡମଣାରେ ବି ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ଦେଖନ୍ତୁ।
58 ଫୁଟର ମୂର୍ତ୍ତି, ବହୁତ ବଡ଼ ହେଇଛି, ବହୁତ ସୁନ୍ଦର ହେଇଛି। ବଢ଼ିଆ ଲାଗିଲା ଦେଖିକି, ମନ ତୃପ୍ତି ହେଇଗଲା।